ରାଉରକେଲାରେ ଡାକ୍ତରଙ୍କର କୋଭିଡ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ଆଇଜିଏଚ୍ରେ ପଜିଟିଭ ପରେ ଆରଏମ୍ଆରସିରୁ ଆସିଲା ଆରଟିପିସିଆର ନେଗେଟିଭ ରିପୋର୍ଟ। ଏପଟେ ଡେମୋ ପରେ ଭିସୁ ଟେଷ୍ଟିଂ କିଟ୍ରେ ତ୍ରୁଟି ନଥିବା କହିଲା କମ୍ପାନୀ। ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ଜାରି। ଫୋକସ୍ରେ ପୌର ପଞ୍ଚାୟତ ଏବଂ ପିପିଲି ନିର୍ବାଚନ। ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆଇନ ଶୃଙ୍ଖଳା, ରାଜ୍ୟର ବିକାଶ ଓ ସୀମା ବିବାଦ ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା। ଜିଆର୍ଏସ୍କୁ ବିଜେଡି ନେତାଙ୍କ ଧମକ ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟତମ କୁହାଯାଉଥିବା ବିଶ୍ୱନାଥ ତ୍ରିପାଠୀଙ୍କର ଫୋନ୍ କଲ୍ ଅଡିଓ ଭାଇରାଲ। ଦଳୀୟ ଭିତ୍ତିରେ କାମ ନ କରିବାରୁ ଚାକିରିରୁ କାଢ଼ିଦେବାକୁ ମିଳୁଛି ଧମକ। ପ୍ରତିକ୍ରିୟା ଦେବାକୁ ମନା କଲେ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନୀ ପ୍ରଚାର। ଅପରାହ୍ନରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ବିଶାଳ ରାଲି। ପଦ୍ମ ଧରିବେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। 20ରୁ ଅଧିକ ଟିଏମସି ନେତା ବି ସାମିଲ ହେବାର ସମ୍ଭାବନା। ରାଜଧାନୀରେ ପିସିଆରରୁ ଟାଣି ଆଣି ହତ୍ୟା ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣା। ସିସିଟିଭି ଫୁଟେଜ ଆଧାରରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେପଟେ ଯାଜପୁର ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ମାମଲାରେ 22 ଅଟକ। ଗଞ୍ଜାମ ଘୁମୁସର ବନଖଣ୍ଡ ଅଧୀନ ବିଭିନ୍ନ ଜଙ୍ଗଲରେ ନିଆଁ। 5 ଦିନ ହେଲାଣି ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଚତୁଃପାର୍ଶ୍ୱ ଧୂଆଁମୟ। ଏପଟେ ଶିମିଳିପାଳ ଅଭୟାରଣ୍ୟ ଉତ୍ତରରେ 6ଟି ରେଞ୍ଜରେ ଲାଗିଛି ନିଆଁ। ରାଜଧାନୀରେ ଚେନ୍ ଲୁଟେରାଙ୍କ ଆତଙ୍କ। ଭରତପୁର ଥାନା ଖଣ୍ଡଗିରି ବାରି ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ କରି ବେକରୁ ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ସକାଳୁ ଫୁଲ ତୋଳୁଥିବା ବେଳେ ବାଇକ୍ରେ ଆସି ଲୁଟିଲେ ଦୁଇ ଦୁର୍ବୃତ୍ତ। ଏବଂ ବାଲେଶ୍ୱର ସୋରରେ ବିରାଟକାୟ ସାର୍କର ମୃତଦେହ ଉଦ୍ଧାର। ସମୁଦ୍ରକୁ ସଂଯୋଗ କରୁଥିବା କଣ୍ଟିଆଚେରା ନାଳରେ ଭାସୁଛି ମୃତଦେହ। ବିରଳ ମାଛକୁ ଦେଖିବାକୁ ଘଟଣାସ୍ଥଳରେ ପ୍ରବଳ ଜନସମାଗମ।